ପାକିସ୍ତାନରେ ଏକାଧିକ ଦୁଷ୍କର୍ମକାରୀଙ୍କୁ କରାଯିବ ନପୁଂସକ। ଏନେଇ ପାକିସ୍ତାନ ସଂସଦରେ ବିଲ୍ ପାସ୍ ହୋଇଛି। ଏହାଦ୍ୱାରା ସେଠାରେ ଏକରୁ ଅଧିକ ଦୁଷ୍କର୍ମ କରିଥିବା ଅପରାଧୀମାନେ ନପୁଂସକ ହେବାର ସାମ୍ନା କରିପାରନ୍ତି। ମହିଳା ଏବଂ ଶିଶୁଙ୍କ ପ୍ରତି ଦୁଷ୍କର୍ମ ଏବଂ ବଢ଼ୁଥିବା ଅପରାଧ କମାଇବା ଲକ୍ଷ୍ୟରେ ପାକିସ୍ତାନ ସରକାର ଏପରି ପଦକ୍ଷେପ ନେଇଛନ୍ତି। ପାକିସ୍ତାନ ମନ୍ତ୍ରିମଣ୍ଡଳ ଦ୍ୱାରା ପାରିତ ଅଧ୍ୟାଦେଶକୁ ରାଷ୍ଟ୍ରପତି ଆରିଫ ଅଲଭି ମୋହର ଲଗାଇବାର ପ୍ରାୟ ଏକ ବର୍ଷ ପରେ ଏ ବିଲ୍ ପାରିତ ହୋଇଛି। ବିଲ୍ରେ ଦୋଷୀଙ୍କ ଅନୁମତିରେ ତାଙ୍କୁ ନପୁଂସକ କରିବା ଏବଂ ତ୍ୱରିତ ଶୁଣାଣି ପାଇଁ ସ୍ୱତନ୍ତ୍ର ଅଦାଲତ ଗଠନ ପାଇଁ ଆହ୍ୱାନ କରାଯାଇଛି। ରାସାୟନିକ ଉପାୟରେ ନପୁଂସକ କରିବା ଏପରି ଏକ ପ୍ରକ୍ରିୟା, ଯେଉଁଥିରେ କିଛି ଔଷଧ ବ୍ୟବହାର କରାଯାଇ ବ୍ୟକ୍ତିର ଯୌନ ଆକାଂକ୍ଷାକୁ କମ୍ କରିଥାଏ। ତେବେ ମିଡିଆ ରିପୋର୍ଟସ ଅନୁଯାୟୀ ଦକ୍ଷିଣ କୋରିଆ, ପୋଲାଣ୍ଡ, ଚେକ୍ ଗଣରାଜ୍ୟ ଏବଂ ଆମେରିକାର କିଛି ରାଜ୍ୟରେ ଏହି ଆଇନ ରହିଛି। ପାକିସ୍ତାନରେ ଏକାଧିକ ଦୁଷ୍କର୍ମକାରୀଙ୍କୁ କରାଯିବ ନପୁଂସକ। ଏନେଇ ପାକିସ୍ତାନ ସଂସଦରେ ବିଲ୍ ପାସ୍ ହୋଇଛି। ଏହାଦ୍ୱାରା ସେଠାରେ ଏକରୁ ଅଧିକ ଦୁଷ୍କର୍ମ କରିଥିବା ଅପରାଧୀମାନେ ନପୁଂସକ ହେବାର ସାମ୍ନା କରିପାରନ୍ତି। ମହିଳା ଏବଂ ଶିଶୁଙ୍କ ପ୍ରତି ଦୁଷ୍କର୍ମ ଏବଂ ବଢ଼ୁଥିବା ଅପରାଧ କମାଇବା ଲକ୍ଷ୍ୟରେ ପାକିସ୍ତାନ ସରକାର ଏପରି ପଦକ୍ଷେପ ନେଇଛନ୍ତି। ପାକିସ୍ତାନ ମନ୍ତ୍ରିମଣ୍ଡଳ ଦ୍ୱାରା ପାରିତ ଅଧ୍ୟାଦେଶକୁ ରାଷ୍ଟ୍ରପତି ଆରିଫ ଅଲଭି ମୋହର ଲଗାଇବାର ପ୍ରାୟ ଏକ ବର୍ଷ ପରେ ଏ ବିଲ୍ ପାରିତ ହୋଇଛି। ବିଲ୍ରେ ଦୋଷୀଙ୍କ ଅନୁମତିରେ ତାଙ୍କୁ ନପୁଂସକ କରିବା ଏବଂ ତ୍ୱରିତ ଶୁଣାଣି ପାଇଁ ସ୍ୱତନ୍ତ୍ର ଅଦାଲତ ଗଠନ ପାଇଁ ଆହ୍ୱାନ କରାଯାଇଛି। ରାସାୟନିକ ଉପାୟରେ ନପୁଂସକ କରିବା ଏପରି ଏକ ପ୍ରକ୍ରିୟା, ଯେଉଁଥିରେ କିଛି ଔଷଧ ବ୍ୟବହାର କରାଯାଇ ବ୍ୟକ୍ତିର ଯୌନ ଆକାଂକ୍ଷାକୁ କମ୍ କରିଥାଏ। ତେବେ ମିଡିଆ ରିପୋର୍ଟସ ଅନୁଯାୟୀ ଦକ୍ଷିଣ କୋରିଆ, ପୋଲାଣ୍ଡ, ଚେକ୍ ଗଣରାଜ୍ୟ ଏବଂ ଆମେରିକାର କିଛି ରାଜ୍ୟରେ ଏହି ଆଇନ ରହିଛି।